ଦିନିକିଆ ନୂଆପଡ଼ା ଗସ୍ତ କରି ଜିଲ୍ଲାର ମାଓ ସ୍ଥିତି ଓ ଆଇନ ଶୃଙ୍ଖଳା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଜିଲ୍ଲାର ଗୌତମ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ନୂଆପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ସମେତ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର ଏବଂ ଡିଆଇଜି ଅନିରୁଦ୍ଧ ସିଂଙ୍କ ସହିତ ଜିଲ୍ଲାର ଛତିଶଗଡ଼ ସୀମା ଓ ସୀମାବର୍ତ୍ତୀ ଗାଁରେ ମାଓ ଗତିବିଧିର ସମୀକ୍ଷା କରିଛନ୍ତି। ଆଗକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ଉପରେ ଆଲୋଚନା ଓ ସମୀକ୍ଷା କରିଥିଲେ। ଜିଲ୍ଲାର ଛତିଶଗଡ଼ ସୀମାରେ ଗତ 10 ତାରିଖ ଦିନ ଯବାନଙ୍କ ମାଓ ମୁକାବିଲାକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ହେବ। 10 ତାରିଖରେ ହୋଇଥିବା ମାଓ ମୁକାବିଲାରେ ମାଓବାଦୀଙ୍କ କେତେ କ୍ଷତି ହୋଇଛି ତାର ଗୁଇନ୍ଦା ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଡିଜିପି ସୁନୀଲ ବଂଶଲ।
କିଛି ଦିନ ପରେ ଆମେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ତେଣୁ ଏ ଡିଷ୍ଟ୍ରିକ୍ଟଟା ସେନ୍ସିଟିଭ ଡିଷ୍ଟ୍ରିକ୍ଟ, ବର୍ଡର ଡିଷ୍ଟ୍ରିକ୍ଟ और ଏଥିରେ जो କାନୁନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ସେ କା ଭଲ ଭାବରେ ଜଗିକି ରହିବାର ଦରକାର ଅଛି। ତା ଛାଡ଼ିକରି ଯାହା ଜେନେରାଲ କ୍ରାଇମ୍ ସିଚୁଏସନ୍ ଅଛି, ସେ ବର୍ତ୍ତମାନରେ ନୂଆପଡ଼ାରେ ପୁରା ପୁରା କଣ୍ଟ୍ରୋଲରେ ରହିଛି। जो ଓଭରଅଲ୍ जो ଆଇନ ବ୍ୟବସ୍ଥା ଅଛି और जो ଓଭରଅଲ୍ କ୍ରାଇମ୍ ପୋଜିସନଟା ଅଛି, ସେଠାକୁ ବି ରିଭ୍ୟୁ କରାଗଲା।
ତେବେ ଦିନିକିଆ ନୂଆପଡ଼ା ଗସ୍ତରେ ଆଜି ପୋଲିସ ଡିଜିପି ସୁନୀଲ ବଂଶଲ ଏବଂ ଯେଉଁ ମାଓ ସ୍ଥିତି ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେ ନେଇ ମଧ୍ୟ ସ୍ଥିତି ସମୀକ୍ଷା କରିଥିଲେ। କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିବ ସେ ନେଇ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ଆଜି କରିଥିଲେ। ଦିନିକିଆ ନୂଆପଡ଼ା ଗସ୍ତରେ ଯାଇଥିଲେ ସୁନୀଲ ବଂଶଲ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି, ଯେହେତୁ ବିଭାଗୀୟ କାର୍ଯ୍ୟକ୍ରମ ରହିଥିଲା ସେଥିରେ ଯୋଗ ଦେଇଛନ୍ତି। ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମାଓ ସ୍ଥିତି ବର୍ତ୍ତମାନ ଯେଉଁଭଳିଆ ରହିଛି, କେଉଁ ସ୍ଥିତି କ'ଣ ରହିଛି ସେ ନେଇ ସମୀକ୍ଷା କରିଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଡିଜିପି। ଆଦିତ୍ୟ ମାହୁତି ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଯେଉଁଭଳି ଭାବେ ଡିଜିପି ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱ ଦେଇଛନ୍ତି, ତା ସହିତ ମାଓ ମୁକାବିଲା କିଭଳି କରାଯିବ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। କିଭଳି ଭାବେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ଥିଲା, ମୁଖ୍ୟ ଫୋକସ୍ କାହା ଉପରେ ଥିଲା, କ'ଣ କ'ଣ ଆଲୋଚନା ହେଇଛି, କେଉଁ ବିଷୟ ଉପରେ?
ହଁ, ଆଜି ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ନୂଆପଡ଼ା ଗସ୍ତରେ ଆସିଥିଲେ, ପ୍ରଥମେ ସେ ଜିଲ୍ଲାର ମାଓ ସ୍ଥିତି ଉପରେ ସମୀକ୍ଷା କରିଥିଲେ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଯେହେତୁ ଗତ 10 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାରେ ଏକ ବଡ଼ ମାଓ କ୍ୟାମ୍ପ ଠାବ ହୋଇଥିଲା ଓ ଯବାନଙ୍କ ସହିତ ମାଓବାଦୀଙ୍କ ଗୁଳି ବିନିମୟ ଥିଲା, ଯୋଉଠି 50ରୁ 60 ମାଓବାଦୀ ଥିଲେ। ତ ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ ବଢି ଚାଲିଛି ଓ ମାଓବାଦୀ ମାନେ ଆସି ନୂଆପଡ଼ା ଜିଲ୍ଲା ଯୋଉ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ରହି କାର୍ଯ୍ୟକଳାପକୁ ବୃଦ୍ଧି କରୁଛନ୍ତି। ତ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନରେ କିପରି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଯିବ ସେ ଉଦ୍ଦେଶ୍ୟରେ ଛତିଶଗଡ଼ ସୀମାରେ ଥିବା ନୂଆପଡ଼ା ଜିଲ୍ଲାର ପ୍ରତି ଗାଁର ମାଓ କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷାରେ ଏସପି ସହିତ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଥିଲେ।
ଓକେ ଆଦିତ୍ୟ, ନୂଆ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ନୂଆପଡ଼ା ଗସ୍ତ କରିଛନ୍ତି ଡିଜିପି। ଆଜି ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ପ୍ରତ୍ୟେକ ଦିଗକୁ ନେଇକି ଆଲୋଚନା କରିବାର ଥିଲା?
ହଁ, ଯେତେବେଳେ ସେ ନୂଆ ଦାୟିତ୍ୱ ନେଲା ପରେ ନୂଆପଡ଼ାକୁ ପ୍ରଥମ ଗସ୍ତ କରିଥିଲେ, ପ୍ରଥମେ ସମୀକ୍ଷା ବୈଠକ ସାରିଥିଲେ, ତାପରେ ପ୍ରେସ ବାର୍ତ୍ତାରେ ସେ ଯବାନ ମାନଙ୍କୁ ପ୍ରଶଂସା କରିଥିଲେ। କାରଣ ଯେତେବେଳେ 50ରୁ 60 ମାଓବାଦୀ ଛତରଭଙ୍ଗ ହୋଇଥିଲେ ଓ ସେଥିରେ 2-4ରୁ ମୃତ ବି ହୋଇଥିବା ଏମାନେ ସନ୍ଦେହ କରିଛନ୍ତି। ଯେତେବେଳେ ଡିଜିପି କହିଥିଲେ ଯେ ଗୁଇନ୍ଦା ରିପୋର୍ଟ ଆସିଲା ପରେ ତାଙ୍କର କେତେ କ୍ଷତି ହେଇଛି କଣ ଜଣା ପଡିବ, କିନ୍ତୁ ଏଇ କାର୍ଯ୍ୟକଳାପରେ ଯୋଉ ଯବାନ ମାନେ ଯେପରି ମାଓ କ୍ୟାମ୍ପକୁ ଧ୍ୱଂସ କରିଥିଲେ ଓ ମାଓବାଦୀକୁ ଛତ୍ରଭଙ୍ଗ ହେବାକୁ ବାଧ୍ୟ କରିଥିଲେ, ସେଇଟାକୁ ନେଇକି ପ୍ରଶଂସା ମଧ୍ୟ କରିଥିଲେ ଓ ବର୍ତ୍ତମାନର ନୂଆପଡ଼ା ଜିଲ୍ଲାର ଯୋଉ ଆଇନ ଶୃଙ୍ଖଳା ଠିକ ଅଛି ବୋଲି ପ୍ରକାଶ କରିଥିଲେ। ଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ସୂଚନା ପାଇଁ। ଦିନିକିଆ ନୂଆପଡ଼ା ଗସ୍ତରେ ଡିଜିପି ସୁନୀଲ ବଂଶଲ ଥିଲେ ଏବଂ ମାଓ ଗତିବିଧିର ସମୀକ୍ଷା କରିଛନ୍ତି। ତା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଶାନ୍ତି ଶୃଙ୍ଖଳା ସହ ରଖାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି ସୁନୀଲ ବଂଶଲ ଏବଂ ନୂଆପଡ଼ାରେ ମାଓ ସ୍ଥିତି ବର୍ତ୍ତମାନ କେମିତି ଅଛି, କେମିତି ମୁକାବିଲା କରାଯିବ, ରଣନୀତି କେମିତି ଆପଣାଯିବ ସେ ନେଇ ବରିଷ୍ଠ ଅଧିକାରୀ ଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟରେ ଏ ବୈଠକ ଥିଲା ଏବଂ ସେଥିରେ ଆଲୋଚନା ମଧ୍ୟ କରାଯାଇଛି ବିଭିନ୍ନ ଦିଗକୁ ନେଇ।